ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା, ଆମର କୌଣସି ଟଙ୍କା ଅନ୍ୟ ଲୋକ ପାଖରେ ଫସିକି ରହିଛି କି ବା ଉଧାର ନେଇଥିବା ଲୋକ ଦେଉନାହିଁ କି, ତାରି ବିଷୟରେ ଆଜି ଜାଣିବା। ଅନ୍ୟ ଲୋକ କିପରି ଆମ ଟଙ୍କା ଫେରସ୍ତ ଦେବ, ଆସନ୍ତୁ ଜାଣିବା। ପ୍ରତ୍ୟେକ ଦିନ 11 ଗୋଟି ନାଲି ଲଙ୍କାର ମଞ୍ଜି ପାଣିରେ ପକାନ୍ତୁ। ତା ସହିତ ସେଇ ପାଣିକୁ ନେଇ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରନ୍ତୁ ଏବଂ ଓମ୍ ଆଦିତ୍ୟାୟ ନମଃ ମନ୍ତ୍ର ଜପ କରି ଟଙ୍କା ଫେରସ୍ତ ପାଇଁ ପ୍ରାର୍ଥନା କରନ୍ତୁ। ଏବଂ ଶୁକ୍ଳପକ୍ଷ କୌଣସି ଗୁରୁବାର ଠାରୁ ଆରମ୍ଭ କରି ଚନ୍ଦନ ଓ କେଶର ତିଳକ ଲଗାନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ରାମ ଦରବାରରେ ଦଣ୍ଡବତ ପ୍ରଣାମ କରି ନିଜ ଇଚ୍ଛା ଜଣାଇ ଧନ ଶୀଘ୍ର ଫେରିବା ପାଇଁ କୁହନ୍ତୁ। ଦେଖିବେ, କିଛି ଦିନ ପରେ ଆପଣଙ୍କର ଧନ ଫେରସ୍ତ ଆସିଯାଇଥିବ। ଏବଂ ଏଇ ଧନ ଫେରସ୍ତ ପାଇଁ ଆଗରୁ ମଧ୍ୟ କେତେ ଗୁଡ଼ାଏ ଭିଡ଼ିଓ ବନେଇ ଛାଡ଼ିଛି। ତା ସହିତ ଆଗକୁ ମଧ୍ୟ ଆହୁରି ଏହି ଟାଇପ୍ର ଧନ ଶୀଘ୍ର ଫେରସ୍ତ ପାଇଁ ବନେଇବି। ଆପଣଙ୍କୁ ଯେଉଁ ଭିଡ଼ିଓ ଭଲ ଲାଗୁଛି, ସେଇଟା ମଧ୍ୟ ପ୍ରୟୋଗ କରିପାରନ୍ତି। ଏବଂ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଯେ ଆପଣଙ୍କର ଜାତକ ଓ ବାସ୍ତୁଜନିତ କୌଣସି ସମସ୍ୟା ଅଛି, ତାରି ଉପରେ ମତାମତ ଦେଲେ ମୁଁ ସେଇ ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଇଁ ପହଞ୍ଚାଇ ପାରିବି। ରହୁଛି, ଅଲ୍ the best.